ଆଜି ଜାତୀୟ ହସ୍ତତନ୍ତ ଦିବସ। ଏବେ ହସ୍ତତନ୍ତର ଚାହିଦା କାହିଁରେ କ'ଣ? ଅଫିସ୍ ହେଉ କି ବାହାଘର, ବ୍ରତଘର, ସବୁଠି ଦେଖିବାକୁ ମିଳିଛି ବୁଣାକାରଙ୍କ ହାତର ଯାଦୁ। ହାତ ବୁଣା ପୋଷାକ ପିନ୍ଧି ଫ୍ୟାସନ୍ ଶୋ ର୍ୟାମ୍ପରେ ଚାଲୁଛନ୍ତି ଯୁବତୀ। ହ୍ୟାଣ୍ଡଲୁମ୍ର ଲୋକପ୍ରିୟତା ବଢ଼ୁଥିବା ବେଳେ 2023 ଜାତୀୟ ହସ୍ତତନ୍ତ ପୁରସ୍କାର ପାଇଁ ଚୟନ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ତିନି ବାନ୍ଧଶିଳ୍ପୀ।
ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ତିନି ବାନ୍ଧଶିଳ୍ପୀ। 2023 ଜାତୀୟ ହସ୍ତତନ୍ତ ପୁରସ୍କାର ପାଇଁ ଚୟନ ହୋଇଥିବା ବାନ୍ଧଶିଳ୍ପୀଙ୍କ ମଧ୍ୟରେ ଅଛନ୍ତି ଶ୍ୟାମସୁନ୍ଦର ମେହେର। ଶ୍ୟାମସୁନ୍ଦରଙ୍କ ହାତରେ ଯାଦୁ ଅଛି। କାଗଜ କଲମ ଧରିକି ବସି ପଡ଼ିଲେ ଉଠେନି ମୁଣ୍ଡ। ଶାଢ଼ୀ ପାଇଁ ଆଙ୍କନ୍ତି ଓଟ, ମୟୂରଠାରୁ ଆରମ୍ଭ କରି କେତେ କ'ଣ ଚିତ୍ର। ତାଙ୍କ ହାତ ତିଆରି ଶାଢ଼ୀ ଦେଖିଲେ ଆଖି ଲାଖିଯାଏ। ସରକାରଙ୍କୁ ଧନ୍ୟବାଦ ଦେବା ସହିତ ପରିଶ୍ରମର ଫଳ ମିଳିଛି ବୋଲି ସେ କହିଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏହି ସମ୍ମାନଜନକ ପୁରସ୍କାର ପାଇଛୁ ବୋଲି କହିଛନ୍ତି ଶ୍ୟାମସୁନ୍ଦରଙ୍କର ପତ୍ନୀ।
ଏଇ ଜିନିଷଟା ପ୍ରଥମ କରି ଆମର ସର୍ବଭାରତୀୟ ଦୃଷ୍ଟି ଇଏରୁ ଓଡ଼ିଶାରେ ସର୍ବପ୍ରଥମ କରିକିରି ମୋତେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛେ ଡିଜାଇନ୍ ଉପରେ, ଡିଜାଇନ୍ ଅଳଙ୍କରଣ ଉପରେ, ଯେନ୍ତା ଟେକ୍ସଟାଇଲ୍ ଉପରେ କରିଛେ। ପ୍ରେରଣାଦାୟକ ହେବା ଲାଗି ମୁଇଁ ଅନ୍ୟମାନଙ୍କର ପ୍ରେରଣାର ଗୋଟେ ନମୁନା ହେବା ଲାଗି ମୁଇଁ ଚାହୁଁଛେ ଆଉ ସମସ୍ତଙ୍କୁ କହୁଛେ ଆଉ ଇଏ ଦଉଛେ ଯେ ସମସ୍ତେ ବିଭିନ୍ନ ପ୍ରକାର ଡିଜାଇନ୍ କରୁନ୍, ଡିଜାଇନ୍ ଉପରେ କରିକିରି ନିଜେ ଲାଭବାନ ହଉନ୍ ଆଉ ଟେକ୍ସଟାଇଲ୍ ଉପରେ ଆମର ସର୍ବଭାରତୀୟ ଦରବାରରେ ଆମର ଟେକ୍ସଟାଇଲ୍ଟାକେ ଉପଯୋଗ କରୁନ୍ ବୋଲିକିରି।
ରାତି ପୁରା ତାଙ୍କର ଯେତେବେଳେ ତାକୁ ଡିଜାଇନ୍ ନାଇଁ ସରିଥିସି, ତାଙ୍କୁ ନିଦ ନାଇଁ ଆସେ। ବହୁତ ବହୁତ ପରିଶ୍ରମ କରସନ୍ ସେ। ଖୁସି, ବହୁତ ଖୁସି ଲାଗୁଛେ, ଯେହେତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ଡିଜାଇନରେ ଜଣେ ଆମର ପାଇଛନ୍ ନ୍ୟାସନାଲ୍ ଆୱାର୍ଡ଼, ତ ଖୁସି ବହୁତ ଲାଗୁଛି। ଆମର ସାରା ଓଡ଼ିଶା ଲାଗି ବି ଏଇଟା ବହୁତ ଗର୍ବର କଥା କି ଡିଜାଇନରେ ଆମେ ଫାର୍ଷ୍ଟ ଟାଇମ୍ ଆମେ ପାଇଲୁ ନ୍ୟାସନାଲ୍ ଆୱାର୍ଡ଼, ବହୁତ ଖୁସି।
ଦୀର୍ଘ ବର୍ଷ ହେଲାଣି ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି ଶ୍ୟାମସୁନ୍ଦର। ତାଙ୍କ ହାତ ତିଆରି ଶାଢ଼ୀ ଦେଖିଲେ ଲୋଭ ସମ୍ଭାଳି ହୁଏନି, ଖଣ୍ଡେ ନ ନେଲେ ମନ ବି ବୁଝେନି। ତାଙ୍କ ସଫଳତାରେ ପରିବାର ଏବଂ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ।
ଏଇଟା ନ୍ୟାସନାଲ୍ ଲାଗି ଗୋଟେ ଅଲଗା ଗୋଟେ ଇନୋଭେଟିଭ୍ କରବାର୍ ଲାଗି ଚିନ୍ତା କଲୁ। ଆଉ ଯୋଗ ଯେନ୍ ରହୁଛେ, ଆମର ମଣିଷର ଗୋଟେ ଯୋଗ ଯେନ୍ ନିହାତି ଦରକାର, ସେ ଯୋଗ ଉପରେ ଗୋଟେ କରିଛୁଁ, ଯେନ୍ଟାକି ସପ୍ତଚକ୍ର ବୋଲି କୁହାହେଉଛେ, ମଣିଷର ସପ୍ତଚକ୍ର, ସେ ଉପରେ ଗୋଟେ ବ୍ୟାଖ୍ୟା କରିକି ଶାଢ଼ୀଟେ ତିଆରି କଲୁ ଆଉ ସେ ଶାଢ଼ୀକେ ଆପ୍ଲାଏ କଲୁ ନ୍ୟାସନାଲ୍ ଆୱାର୍ଡ଼ ଲାଗି। ବର୍ତ୍ତମାନ 2023 ନ୍ୟାସନାଲ୍ ଆୱାର୍ଡ଼ ଲାଗି ସେଟା ମୁଇଁ ସିଲେକ୍ସନ୍ ହେଇସାରିଛେଁ ଆଉ ଏଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆର୍ ଏ ନ୍ୟାସନାଲ୍ ଆୱାର୍ଡ଼ ପାଇବାରଟା ମୋର ଗୁରୁ ପ୍ରଫୁଲ୍ଲ କୁମାର ମେହେରଙ୍କୁ ମୁଁ ଶ୍ରେୟ ଦେଉଛେଁ।
ତାଙ୍କ ଡିଜାଇନ୍ ଦେଖିକି ଆମର ସୋନପୁର ଜିଲ୍ଲା ବି ଅଲଗା ଲୋକମାନେ ବି ପ୍ରୋତ୍ସାହନ ଉତ୍ସାହିତ ହେବେ। ଆରୁ ଖୁସି ଲାଗୁଛେ ଯେ ଆଜି ସୋନପୁର ଜିଲ୍ଲାର ଶ୍ୟାମସୁନ୍ଦର ମେହେର ଗୋଟେ ଫାଇନ୍ ଆର୍ଟ କରିକି ସୁନ୍ଦର ବାନ୍ଧ କଳା ଡିଜାଇନ୍ କରିକି ନେଇକେ ସରକାର ତାଙ୍କର ଉପରେ ଖୁସି ହେଇକିରି ନେଇକେ ଆଜି ଗୋଟେ ତାକୁ ପୁରସ୍କୃତ କରିছে।
ହାତର ଯାଦୁରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ହସ୍ତତନ୍ତକୁ ବିଦେଶରେ ଲୋକପ୍ରିୟ କରାଇ ପାରିଛନ୍ତି ଶ୍ୟାମସୁନ୍ଦର। ପ୍ରତିଭାକୁ ପ୍ରୋତ୍ସାହନ ମିଳିଥିବାରୁ ଅନ୍ୟମାନଙ୍କୁ ଏହା ପ୍ରେରଣା ଯୋଗାଇଦେବ ନିଶ୍ଚିତ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।